କୂଳ ଖାଉଛି ବୈତରଣୀ, ନଈରେ ଲୀନ ହେବ ବନ୍ଦାଳ ମଢିଆଳି, ବିପଦରେ ୩୦୦ରୁ ଅଧିକ ପରିବାର। ଆମକୁ ଭସେଇ ନେବ ବୈତରଣୀ, ନଦୀ କୂଳ ଖାଉଛି। ଆମ ଗାଁ ବୈତରଣୀ ନଦୀରେ ଲୀନ ହେବାକୁ ବସିଲାଣି। ଆମେ କ'ଣ କରିବୁ? ଏବେଠାରୁ ପଦକ୍ଷେପ ନିଆ ନଗଲେ ଆଉ କିଛି ଦିନ ଗଲେ ଆମ ଗାଁ ଇତିହାସ ହୋଇପାରେ।
ବୈତରଣୀ ନଦୀ କମ୍ ସେ କମ୍ ଏଇ ଜାଗାଠାରୁ 40 ଫୁଟର ଏବଭ ଡିଷ୍ଟାନ୍ସରେ ଥିଲା, ଯେ କି ବର୍ତ୍ତମାନ ସୁଦ୍ଧା ସେ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡକୁ ଖାଇକି ବର୍ତ୍ତମାନ ପ୍ରାଇଭେଟ୍ ଲ୍ୟାଣ୍ଡ ପର୍ଯ୍ୟନ୍ତ ବି ଆସିଗଲାଣି ବର୍ତ୍ତମାନ ପାଇଁ। ତାର ମୁଖ୍ୟ କାରଣ ଆପଣଙ୍କର ଯେଉଁ ଉପର ମୁଣ୍ଡରେ ଏକ ପୋଲ, ତାପରେ ତଳ ମୁଣ୍ଡରେ ଏକ ଗଭର୍ଣ୍ଣମେଣ୍ଟ ବାଲିଘାଟ ଲିଜ୍ ପାଇଁ ଆମର ଏ ପ୍ରୋବ୍ଲେମଟା ରିସେଣ୍ଟଲି 2-3 ବର୍ଷ ହେଲା ଆମେ ସମ୍ମୁଖୀନ ହେଉଛୁ ଏ ସମସ୍ୟାକୁ।
ଏମିତି କହୁଛନ୍ତି ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ଅଧୀନ ବନ୍ଦାଳ ମଢିଆଳି ପଞ୍ଚାୟତର ଲୋକେ। ପୁଣ୍ୟତ୍ରୟା ବୈତରଣୀ ନଦୀର ପରିବର୍ତ୍ତିତ ରୂପ ଯୋଗୁଁ ଭୟରେ ଗ୍ରାମବାସୀ। ପୂର୍ବରୁ ବୈତରଣୀ ନଦୀ ଜଳବସତିଠାରୁ ବହୁ ଦୂରରେ ପ୍ରବାହିତ ହେଉଥିଲା, ଏବେ ଘର ଭିତରୁ ଦିଶିଲାଣି। ଏଥିପାଇଁ ଚିନ୍ତାରେ ଗ୍ରାମବାସୀ। ଏହାର ପ୍ରମୁଖ କାରଣ ପ୍ରାୟ 2-3 ବର୍ଷ ହେବ ବୈତରଣୀ ରୂପ ବଦଳାଇ ମଢିଆଳି ଗାଁ ଆଡ଼କୁ ମାଡ଼ି ଆସୁଛି। ନଦୀ ପଠା ଖାଇ ଏବେ ଲୋକଙ୍କ ଘର ପଛ ବାଡ଼ି ନିକଟରେ ପହଞ୍ଚିଲାଣି। ଏଭଳି ସ୍ଥିତି ରହିଲେ ଗାଁ ଲୋପ ପାଇଯାଇପାରେ, ଏଥିରେ ସନ୍ଦେହ ନାହିଁ। ଦୁଇଟି ୱାର୍ଡକୁ ନେଇ ମଢିଆଳି ଗାଁ ଗଠନ ହୋଇଥିବା ବେଳେ ଜନସଂଖ୍ୟା ପ୍ରାୟ ୧୫୦୦ରୁ ଅଧିକ। ଗ୍ରାମର ଅଧିକାଂଶ ଅଧିବାସୀ ଚାଷ ଉପରେ ନିର୍ଭର କରି ପରିବାର ପ୍ରତିପୋଷଣ କରୁଥିବା ବେଳେ ବୈତରଣୀ ସତେ ଯେମିତି ତାଙ୍କ ପାଇଁ ଦୁଃଖର କାରଣ ପାଲଟିଛି।
ଭବିଷ୍ୟତରେ ପ୍ରାୟ 2-3 ବର୍ଷ ଭିତରେ ଆମେ ହେଉଛି ମଢିଆଳି ଗାଁ ଲୀନ ହେଇଯିବ ହେଉଛି ବୈତରଣୀ ଭିତରେ। ତେଣୁ ଆମର ମୁଖ୍ୟ ସମସ୍ୟା ହେଉଛି ଆମେ ସରକାରଙ୍କ ପାଖରେ ଗୁହାରି କରୁଛୁ, କିନ୍ତୁ ଯେହେତୁ ଆମର ଯାଜପୁର ସର୍କଲ ହେଇଯାଉଛି, ଆଖପାଖରେ ତାର ଗୋଟେ ଅଫିସ୍ ଅଛି, ତେଣୁ ସିଏ ଆମର କୌଣସି କଥାକୁ ସେମାନେ ହସ୍ତକ୍ଷେପ କରୁନାହାନ୍ତି। ଆମେ ବାରମ୍ବାର କହିବା ସତ୍ତ୍ୱେ ବି ସୁଦ୍ଧା ସେ ଆମର କୌଣସି ଦୃଷ୍ଟି ଆକର୍ଷଣ କରୁନାହାନ୍ତି।
ଉପର ମୁଣ୍ଡରେ ନିର୍ମାଣାଧୀନ ସେତୁ ଓ ତଳ ମୁଣ୍ଡରେ ବାଲି ଲିଜ୍ରେ ନେବା ଯୋଗୁଁ ନଦୀ ମାଡ଼ି ଆସିବାର ଏକ ପ୍ରମୁଖ କାରଣ। 2020 ମସିହା ବନ୍ୟାଠାରୁ ଏବେ ପର୍ଯ୍ୟନ୍ତ ବୈତରଣୀ ପ୍ରାୟ 30 ଫୁଟ ଗାଁ ଆଡ଼କୁ ମାଡ଼ି ଆସିଲାଣି। ବୈତରଣୀ ନଦୀ କୂଳରେ ଥିବା ଅନାବାଦୀ ଜମି, ଚାଷ ଉପଯୋଗୀ ଜାଗା ଧୀରେ ଧୀରେ ନଦୀ ଗର୍ଭରେ ଲୀନ ହୋଇଗଲାଣି। ଲୋକମାନେ ତୁଠକୁ ଯିବାକୁ ବି ଭୟ କରୁଛନ୍ତି, କାରଣ ବିଗତ ଦିନରେ ଉକ୍ତ ସ୍ଥାନକୁ ଶୌଚ କରିବାକୁ ଯାଇ କିଛି ଗ୍ରାମବାସୀଙ୍କର ମୃତ୍ୟୁ ହୋଇଥିବା ବୋଲି କହିଛନ୍ତି ସ୍ଥାନୀୟ ଲୋକେ।
2-3 ବର୍ଷ ମଧ୍ୟରେ ଦୁଇ ତିନୋଟି ପିଲା, ଦୁଇ ଜଣ ବୃଦ୍ଧ ଲୋକ ମଧ୍ୟ ନଈରେ ଭାସିକି ମାନେ ଜୀବନ ହରାଇ ସାରିଲେଣି। ତ ଧୀରେ ଧୀରେ ଆମେ ବି ଯେଉଁ ଉପଲବ୍ଧି କରୁଛୁ, ଆଉ ବର୍ଷେ 2 ବର୍ଷ ଭିତରେ ଆର କିଛି ବିଧିବଦ୍ଧ ଯୋଜନା ନହେଲେ ତ ହୁଏତ ଆମ ଗାଁ ବୈତରଣୀରେ ଲୀନ ବି ହେଇଯାଇପାରେ।
ନଦୀ ତଟ ସୁରକ୍ଷା ପାଇଁ ଗ୍ରାମବାସୀ ଜଳସମ୍ପଦ ବିଭାଗ ନିକଟରେ ଅଭିଯୋଗ କରିଥିବା ବେଳେ ଫଳ କିଛି ନାହିଁ। ବଡ଼ କଥା ହେଲା, ନଦୀକୂଳ ସୁରକ୍ଷା ଦାୟିତ୍ୱ ଯାଜପୁର ଜଳସମ୍ପଦ ବିଭାଗ ହାତରେ ରହିଥିବାରୁ ଅଧିକାରୀମାନେ ଟାଳଟୁଳ ନୀତି ଅବଲମ୍ବନ କରୁଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଏପଟେ ଭଦ୍ରକ ଜିଲ୍ଲାପାଳ କହିଛନ୍ତି ଯେ ଖୁବ୍ ଶୀଘ୍ର ବିକଳ୍ପ ବ୍ୟବସ୍ଥା ହେବ।
ରିସେଣ୍ଟ ଯେଉଁ ଆମର ଫ୍ଲଡ୍ ସିଚୁଏସନ୍ ହେଇଥିଲା ବୈତରଣୀରେ, ସେଠିରେ ପାଣି କିଛି ବନ୍ଧ ପୋର୍ସନ୍ ଖାଇ ଦେଇଛି, ତ ତାକୁ ନିଶ୍ଚିତ ରୂପେ ଆଗାମୀ ଦିନରେ ରିପେୟାର ଟେକଅପ୍ କରାହେବ। ଅଲରେଡ଼ି ସେଇଟା ଆମେ SRC ସାର୍ଙ୍କୁ ମଧ୍ୟ କମ୍ୟୁନିକେଟ୍ କରିସାରିଛୁ।
ତେବେ ମଢିଆଳି ଗାଁକୁ ବୈତରଣୀ ଦାଉରୁ ରକ୍ଷା କରିବାକୁ ହେଲେ ସୁରକ୍ଷା ବନ୍ଧ ନିର୍ମାଣ ଜରୁରୀ। ଭଦ୍ରକରୁ ଅଜୟ ପଣ୍ଡାଙ୍କ ରିପୋର୍ଟ, ପ୍ରମୋଇ ନ୍ୟୁଜ୍7.com।